ଚଗଲା, ସେ ଛୋଟ ଜାତିର ଛୁଆ ଆମ କତିରେ ବସିବ?
ତା ମୁହଁକୁ ଲାଜ ନାହିଁ, ସିଏ ଆମ ପାଖରେ ବସିବ? ଯଦି ବସିବ, ଅଲଗା ଦୂରେଇକି ବସିବ।
ଆରେ ଚଗଲା, ଚୁଟକି, ତମେ ତ ସବୁ ବସିଗଲ, ମତେ ଟିକେ ଜାଗା ଦିଅ, ମୁଁ ବି ବସିବି।
ତୋ ଭଳିଆ ଛୋଟ ଜାତିର ଛୁଆ ଆମ ପାଖରେ ବସିବା ଯୋଗ୍ୟ ନାହିଁ, ଯା ତଳେ ବସ।
ଭାଇ ଚଗଲା, ତୁ କଣ ମତେ ଏମିତି କହୁଛୁ?
ଭାଗ୍ୟ ତ ଲେଖିଛି।
ନନ୍ଦିନୀ, ତୁ କଣ ଏଠି ଏକଲା ତଳେ ବସିଛୁ?
ନା ସାର୍, ସିଏ ଆମ ପାଖରେ ବସିପାରିବନି।
ସାର୍, ମୁଁ ଆସିଲା କତିରୁ ଏମାନେ ମତେ ଛୋଟ ଜାତି ଛୋଟ ଜାତି କହିକି ଅଲଗା ବସେଇ ଦେଇଛନ୍ତି। ଆମେ ଛୋଟ ଜାତି ବୋଲି କଣ ଆମେ ମଣିଷ ନୁହଁ?
ଆରେ, ତମମାନଙ୍କୁ ଲାଜ ସରମ ଲାଗୁନି? ଏ ଛୋଟ ବଡ଼ ଜାତି ଧର୍ମ ନେଇକି ତମମାନେ ବାଣ୍ଟି ଯାଉଛ। ଶୁଣ ପିଲାମାନେ, ତମେମାନେ ଆଜିଠାରୁ ମିଳିମିଶିକି ପାଠ ପଢିବ।
ହଉ ସାର୍, ଆମର ଭୁଲ ହେଇଯାଇଛି, ଏଭଳିଆ ଭୁଲ ଆମେ ଆଉ କରିବୁନି।
ଛୋଟ ବଡ଼ ଜାତି ଭେଦରେ ଆମେ ବାଣ୍ଟି ହବୁନୁ।
କଣ କାହାର କଣ ପାଠ ଅଛି, ଆମେ କରିଦେବା ଆଣିଲ।